ତ୍ରିଜଙ୍ଗା ପଞ୍ଚାୟତ ପିଓ ଙ୍କ ଦୁର୍ବ୍ୟବହାର ଓ ପିସିକୁ ଅଭିଯୋଗ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ତ୍ରିଜଙ୍ଗା ପଞ୍ଚାୟତ ଅଫିସର ପିଇଓ ଶ୍ରୀମତୀ ସତ୍ୟଭାମା ସାହୁଙ୍କ ବିରୁଦ୍ଧରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଅଭିଯୋଗ ମୁତାବକ, ରେସନ କାର୍ଡ ଦସ୍ତଖତ କରିବା ପାଇଁ ଦୀର୍ଘ 6 ମାସ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଭୀମସେନ ସାହୁ, କିନ୍ତୁ ଦୁର୍ବ୍ୟବହାର କରନ୍ତି ଅଫିସର ଶ୍ରୀମତୀ ସତ୍ୟଭାମା। ତେଣୁ ଜଣେ ସରକାରୀ ଅଧିକାରିଣୀ ହୋଇ କିପରି ସରକାରଙ୍କ ନୀତି ନିୟମକୁ ଅବମାନନା କରି ଜନସାଧାରଣଙ୍କୁ ଦୁର୍ବ୍ୟବହାର କରିବା, ବାରମ୍ବାର ଦୌଡ଼େଇବା ଏବଂ ପିସି ମାଗିବା, ଇଏ ଏକ ନିନ୍ଦନୀୟ ଘଟଣା। ତେଣୁ ଜନସାଧାରଣଙ୍କ କାର୍ଯ୍ୟ କରିବା ପାଇଁ ଥିବା ପିଇଓ କାର୍ଯ୍ୟ ନକରି 6 ମାସ ଦୌଡ଼େଇବା, ବ୍ୟବହାର ଖରାପ କରିବା, ଇଏ ଏକ ଆଇନ ଅପରାଧ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତ୍ରିଜଙ୍ଗା ପଞ୍ଚାୟତର ଜନସାଧାରଣଙ୍କ ଦାବି ଜୋର ଧରିଛି। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭୀମସେନ ସାହୁ।
ଆଜ୍ଞା?
ଭୀମସେନ ସାହୁ।
ଘର?
ତ୍ରିଜଙ୍ଗା।
କ'ଣ ଅସୁବିଧା ହେଇଛି କହିଲେ?
ଅସୁବିଧା ଏ ରାସନ କାର୍ଡ଼ ତ ଗୋଟେ ଏମ୍ I sign ଦୁଇଟା ଦେଇଥିଲେ, ଦୁଇଟା ପାସ୍ କରିଦେଲେ, ଗୋଟେ ଦେଲା, ଗୋଟେ ପକେଇକି ରଖିଛି। ଆଜି 6 ମାସ ହେଲାଣି ଶୁଣୁନି କି ଦେଉନି। ଗଲାବେଳକୁ କହୁଛି, କେତେ ଲୋକଙ୍କୁ ତୁମେ ପୁରଉଛ?
କିଏ କହୁଛି ଏମିତି?
ଆମର ହିରୋ ସତ୍ୟଭାମା।
ଆଉ କ'ଣ ବ୍ୟବହାର କରୁଛନ୍ତି?
ବାହାର ତ ଯାହା କରୁଛନ୍ତି ପୁରା ସମସ୍ତଙ୍କୁ କରୁଛନ୍ତି, ଆମକୁ କରୁଛନ୍ତି ଆଉ।
ଭଲ ବ୍ୟବହାର ନା ଖରାପ ବ୍ୟବହାର କରୁଛନ୍ତି?
ବ୍ୟବହାର ସେମିତି ଭଲ, ମଝିରେ ମଝିରେ ଚିଡ଼ି ଯାଉଛନ୍ତି ସମସ୍ତଙ୍କ ଉପରେ। ଭତ୍ତା ଦେଲା ବେଳେ ଯେତେ ହିସାବ ନାହିଁ।
ଓ, ଖରାପ ବ୍ୟବହାର କରୁଛନ୍ତି ତା ସାଙ୍ଗରେ, ଭଲ ସହିତ ଖରାପ ବ୍ୟବହାର।
ମୁଡ୍ ଚେଞ୍ଜ ହେଲେ ଖରାପ ବ୍ୟବହାର କରୁଛନ୍ତି ଆଉ। ଖରାପ ବ୍ୟବହାର କାହା ଠିକଣା ନାହିଁ।
ଘର?
ଘର ତ୍ରିଜଙ୍ଗା କଲୋନୀ।
କ'ଣ ଅସୁବିଧା ହେଇଛି କହିଲେ?
ଅସୁବିଧା ଏଇ ରାସନ କାର୍ଡ଼ ପାଇଁ ଆଉ ନେଇକି ଯାଇଥିଲୁ, ଏଠୁ ଦେଇଥିଲୁ, ଏଠି ନେଲେ, କହିଲେ ଏଠି ସାଇନ୍ କରିକି ଆଣିବ। ସେଠି ଗଲାବେଳକୁ କହିଲେ ନା, ମୁଁ ଅଡ଼ିଟ୍ ଯିବୁ, ଅଡ଼ିଟ୍ ଗଲା ପରେ ଯାଇ ସାଇନ୍ କରିକି ଦେବୁ ଆଉ।
କେତେ ମାସ ହେଲାଣି ଏମିତି?
7-8 ମାସ ହେଲା।
7-8 ମାସ ହେଲା ଦୌଡ଼ଉଛନ୍ତି ଆପଣଙ୍କୁ? ଗଲେ ସବୁବେଳେ ଗଲେ?
ମୁଁ କ'ଣ ଅଡ଼ିଟ୍ ଗଲେ ଦେବୁ ଆଉ।
ତୁମେ ଡେଲି ଗଲେ ଏଭଳି କହୁଛନ୍ତି? ବ୍ୟବହାର ତାଙ୍କର ଭଲ ନା ଖରାପ?
ହେଉଛନ୍ତି ଆଉ।
ଓ, ବାରମ୍ବାର ଗଲେ ଚିଡ଼ିମିଡ଼ି ହେଉଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଜଣେ ସରକାରୀ ଅଫିସର ଲୋକଙ୍କର କାମ କରିବା ପାଇଁ ଅଛନ୍ତି, ଯେ ଆପଣଙ୍କୁ ବ୍ୟବହାର ଖରାପ କରୁଛନ୍ତି, ଯେଉଁ କାର୍ଯ୍ୟ କରୁନାହାନ୍ତି, ତାଙ୍କ ବିରୋଧରେ କ'ଣ ହେବା ଦରକାର?